Hallelujah. Praise the Lord. Praise the Lord. ପାଖ ଲୋକକୁ ହାତ ମିଶେଇ କୁହନ୍ତୁ, କଣ କହିବେ? ଇଂଲିଶରେ କହିବେ ନା ଓଡ଼ିଆରେ କହିବେ? ଓଡ଼ିଆରେ କହିବେ। କଣ କହିବେ? ମୁଁ ଆଜି ବହୁତ ଖୁସି ଅଛି, ବହୁତ ରିଜନ ଅଛି। ହଁ, ସମସ୍ତେ କୁହନ୍ତୁ please. Hallelujah. Okay, listen. Hallelujah. Hallelujah. Praise the Lord. Praise the Lord. Praise the Lord. ପୁରୁଣା ବାକ୍ୟ ନାଇଁ କି? କେତେ ପଢିଛୁ ଆମେ? ଯୋହନ 3ର 16। ପୁରା ଇଜି ବାକ୍ୟ। ମାନେ କଣ ପପୁଲାର ଖ୍ରୀଷ୍ଟିଆନ ମାନଙ୍କ ପାଇଁ ଏଟା ପଦ ଗୋଟେ ପୁରା ଫେମସ। କେତେ ଥର ଆମେ ପଢିଥିବୁ, କେତେ ଥର ଆମେ ସେଟାକୁ ବାକ୍ୟ ପଢିଛୁ, ଆମେ ତାହା ଜାଣିନୁ। କଣ ଲେଖା ହେଇଛି? କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ। କେତେ ଜଣ କେତେ ଥର ଲାଗା ପଢିଛ? ବହୁତ ଥର ପଢିଛ ନାଇଁ? କଣ ବୁଝିଲ? କେବେ ବାକ୍ୟ ପଢିଲା ବେଳେ କେବେ ହୃଦୟ କେବେ ବାଧିଛି? କାରଣ, ହଁ, that is the word. କାରଣ ବିନା କାରଣରେ କୌଣସି କାର୍ଯ୍ୟ ହେବ ନାହିଁ। ସବୁ ଗୋଟେ ମୁଁ ଚାଲିବାର ବି ଗୋଟେ କାରଣ ଅଛି, ମୁଁ କହିବାର ବି ଗୋଟେ କାରଣ, ଏବେ ପ୍ରଚାର କରିବାର ବି ଗୋଟେ କାରଣ ଅଛି। ତ କାରଣ, କୋଉ କାରଣ ପାଇଁ ଈଶ୍ୱର ତାଙ୍କରି ପୁତ୍ରକୁ ଜଗତ ମଧ୍ୟରେ? ଖାଲି ଆମେ ବଢିଆ ବାକ୍ୟ ଶୁଣୁଥିଲୁ, ମେଷ ଶାବକ ମାନେ ଜଗୁଥିଲା। ଡିସେମ୍ବରରେ ଯୀଶୁ ଜନ୍ମ ହେଇଛନ୍ତି ବୋଲି କେତେ ଶୀତ ହଉଥିଲା ନାଇଁ କି? ଯେତେବେଳେ ଯେବେ ଜାଣିଲେ ଗୋଟେ ହିଷ୍ଟ୍ରିକାଲ, ଆକର୍ଡିଂ ଟୁ ହିଷ୍ଟ୍ରି ସେମାନେ ଦେଖିଲେ କୋଉ ମାସରେ, କୋଉ ମାସରେ, କୋଉ ମାସରେ, କୋଉ ମାସରେ। ଯେତେବେଳେ ମାଥ୍ୟୁ ଲେଖୁଛି ସେମ୍ ଥିଙ୍ଗ, କିନ୍ତୁ ମାର୍କ ବି ଲେଖୁଛି ସେମ୍ ଥିଙ୍ଗ, କିନ୍ତୁ ଲୁକ ଯେତେବେଳେ ଲେଖୁଛି ଟିକେ ଡିଫରେଣ୍ଟ ଟାଇପ ଲେଖୁଛି ସେ। ଆପଣମାନେ ଯଦି ବାଇବଲ ପଢୁଥିବେ ତେବେ ନିହାତି ବୁଝିପାରୁଥିବେ। ହଁ, ମାଥ୍ୟୁ ଲୁକର 2ରେ ଲେଖୁଛି, ସେ ଲେଖୁଛି, ଆଗୋ ଯିହୁଦାର କନ୍ୟା, ତୁମେ ଯିରୂଶାଲମ ଠାରୁ ତୁମେ ଧନ୍ୟ। ସେ ଲେଖୁଛି, ମାନେ ଗୋଟେ ଗୋଟେ ପଏଣ୍ଟ ଲେଖା ହଉଛି। ଏଟା ତ ଆମେ ବୁଝିବା ପାଇଁ ବହୁତ କଷ୍ଟ। ଇଂଲିଶ ଯଦି ଆମେ ବୁଝିବା, ମାନେ ଧନ୍ୟ ସେମାନେ। କିଏ କିଏ କହୁଛନ୍ତି ମରିୟମକୁ, କେତେ ଲୋକ କହୁଛନ୍ତି ଧନ୍ୟ। କିନ୍ତୁ ଆମେ ଯଦି ଦେଖିବା, ହଁ, ଏଠି ମରିୟମକୁ ଯେତେବେଳେ ଗାବ୍ରିଏଲ ଦୂତ ଯେତେବେଳେ କେତେ ମାସରେ ତାକୁ ଦଉଛନ୍ତି ଦର୍ଶନ, ପଢନ୍ତୁ। That is ମୁଁ ଟପିକ ନେଇଛି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ପୁତ୍ରକୁ ଦାନ କଲେ। ଏଇଟା ଗୋଟେ ସେଣ୍ଟେନ୍ସ। ତାପରେ କମା ଥାଇକି ଆଉ ଲେଖା ହେଇଛି, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନାହିଁ, ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଓକେ, ଯଦି ବିଶ୍ୱାସ କରିବ ତେବେ ସେକେଣ୍ଡ ଷ୍ଟାଞ୍ଜାକୁ ଯିବା। ଯଦି ବିଶ୍ୱାସ କରୁନ, ଫାର୍ଷ୍ଟ ଷ୍ଟାଞ୍ଜାରେ ହିଁ ଆମେ ରହିବା। କାରଣ ଈଶ୍ୱର ଜଗତକୁ, because God so loved the world that he gave only one and beloved son. ପ୍ରିୟମାନେ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ, ପ୍ରେମର କୌଣସି ତୁଳନା ନାହିଁ, ସେତିକି ପ୍ରେମ କଲେ ପ୍ରଭୁ। ତ ଆସନ୍ତୁ ଆମେ କଣ ପାଇଁ ପ୍ରଥମେ ଆମେ ମରିୟମ କଥା ଚିନ୍ତା କରିବା। ମରିୟମ, ସେଠି ତ ବହୁତ ସ୍ତ୍ରୀ ମାନେ ଥିଲେ, ବହୁତ ବୋଲେ ବହୁତ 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 ଥିଲେ। ମରିୟମକୁ କଣ ପାଇଁ ଚୁନାଗଲା? କାହିଁକି ଚୁଜ୍ କରାଗଲା ମରିୟମକୁ? କାହିଁକି ଦୂତ କାହିଁକି ଯୀଶୁ ଏଠି ଲେଖୁଛନ୍ତି, ପରମେଶ୍ୱର କଣ କହିଲେ? କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ପୁତ୍ରକୁ ଦାନ କଲେ। କେମିତି ଦାନ କଲେ? କିଛି ତ ଗୋଟେ ମାଧ୍ୟମ ଥ୍ରୁ ମରିୟମ, ମାନେ ମରିୟମଙ୍କ ଦ୍ଵାରା ଈଶ୍ୱର କଣ କରୁଛନ୍ତି ନା ଜଗତକୁ ଯୀଶୁଙ୍କୁ କଣ କରୁଛନ୍ତି ନା ପଠାଉଛନ୍ତି। ଯଦି ଆମେ ଦେଖିବା ଯୀଶୁ ଲୁକ୍ ଚାପ୍ଟର ତାର 1ର ଯଦି ଆମେ 26 ପଢିବା, ପରେ ଷଷ୍ଠ ମାସରେ ଗାବ୍ରିଏଲ ଦୂତ ଈଶ୍ୱରଙ୍କ ନିକଟକୁ ଗାଲିଲି ନାଜରିତ ନାମକ ନଗରକୁ ଜଣେ କନ୍ୟା ନିକଟକୁ ପ୍ରେରିତ ହେଲେ। ଦେଖ, ଲୁକରେ ଜଣେ କନ୍ୟା ଲେଖା ହଉଛି, ଜଣେ କନ୍ୟା ଲେଖା ହଉଛି। ଯଦି ଆମେ ମାଥିଉ ଦେଖିବା, ସେଟା ଡାଇରେକ୍ଟ ମରିୟମ ବୋଲି ଲେଖା ହଉଛି। ଟିକେ ଚିନ୍ତା କରନ୍ତୁ, ମୁଁ କହିବାଟା ବୁଝୁଛନ୍ତି କି ନାହିଁ? ଏଠି ଆଉ ଲୂକ ଦେଖନ୍ତୁ, 1ରୁ ଯଦି ଆମେ ପଢବା କଣ, କିନ୍ତୁ ସେଟା କଣ ହଉଛି? ଫୁଲଫିଲ ହଉଛି। ଓକେ, ମରିୟମ କଥା ଆମେ ଚିନ୍ତା କରିବା। ମରିୟମରୁ ଯଦି ଆମେ ଟିକେ ଯଦି ଆମେ ଜଣେ କନ୍ୟା ଅଛି, ସେ ବିଷୟରେ ଆପଣ ମାନେ କେବେ ପ୍ରଚାର ଶୁଣିଛନ୍ତି କି ନାହିଁ? ସିଏ ହଉଛି କିଏ? ଏଲିସାବେଥ। ଏଲିସାବେଥ କିଏ ଥିଲା? 1 ଯଦି ଆମେ ପଢବା, ତେବେ ଆମେ ଜାଣିବା। ୟା। ଖାଲି ମରିୟମ ଅନୁଗ୍ରହ ପାଉନାହିଁ, ମରିୟମ ସହିତ ତିନି ତିନିଟା ଏଠି ବ୍ଲେସିଂ ମାନେ ସାଲଭେସନ ଏଠି ଜଡ଼ିତ ହଉଛି। ପ୍ରିୟମାନେ, ସ୍ପିରିଚୁଆଲି ମାନେ ଯେତେବେଳେ ଆତ୍ମିକ ରହିବ, ସବୁଆଡେ କନେକ୍ଟେଡ ହେଇଥିବ। କନେକ୍ଟେଡ ସବୁଆଡେ କଣ ହଉଥିବ ନା କନେକ୍ଟେଡ ହେଇଥିବ। ଯଦି ଆମେ ଦେଖିବା, ଦେଖ ସେଠି ପଢ, 1ର ଯଦି 5 ପଢବା, ଯିହୁଦା ଦେଶର ରାଜା ହେରୋଦ ସମୟରେ ଅବିୟକ ଦଳି କଣ ଦଳର
ଅବିୟଙ୍କ ଦଳର ଜିଖରିୟ ନାମକ ଜଣେ ଯାଜକ ତାଙ୍କ ଭାର୍ଯ୍ୟା ହାରୋଣ ବଂଶର କନ୍ୟା।
ଯାଜକ ଥିଲା। ଭାର୍ଯ୍ୟା।
ତାଙ୍କର ନାମ ଏଲିସାବେତ। ସେମାନେ ଉଭୟେ ପ୍ରଭୁଙ୍କର ସମସ୍ତ ଆଜ୍ଞା ଓ ବିଧି ଅନୁସାରେ ନିର୍ଦ୍ଦୋଷ ରୂପେ ଆଚରଣ କରି ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ।
ୟା, ଓକେ। ସେମାନେ କଣ ଥିଲେ ନା ସେ ଜଣେ ଯାଜକ ଥିଲା ଆଉ ସେମାନଙ୍କର ବୃଦ୍ଧ ଅବସ୍ଥାରେ କଣ ହଉଛି, ସେମାନେ ଲେଖା ହଉଛି ସେମାନେ କଣ ଥିଲେ? ଧାର୍ମିକ ଥିଲେ ବହୁତ ବର୍ଷ ସେମାନେ। କିନ୍ତୁ ତଳେ କଣ ଲେଖା ହଉଛି? କିନ୍ତୁ ସେମାନଙ୍କର ସନ୍ତାନ ନଥିଲା। How is painful! କେତେ ଦୁଃଖର ବିଷୟ, ଆଁ? କେତେ ଦୁଃଖର ବିଷୟ। ଦେଖ, ସେମାନେ ଯାଜକ, ଏଲିସାବେଥ ସେମାନେ ଜଣେ ଯାଜକ। ଏଠି କଣ ହଉଛି? ଦୂତ ଦି ଜଣଙ୍କୁ କନେକ୍ସନ କରୁଛି, ମରିୟମକୁ କରୁଛି ଆଉ ଏଲିସାବେଥକୁ କରୁଛି। Please listen careful. ଯେତେବେଳେ ଏଲିସାବେଥ ସିଏ ଗର୍ଭଧାରଣ ମାନେ ତାର ଛୁଆ ନାହିଁ, କିନ୍ତୁ ତାର ସ୍ୱାମୀ କଣ? ଜିଖରିୟ, ସେ ଜଣେ ଯାଜକ, କିନ୍ତୁ ତାଙ୍କର ଛୁଆ ନାହିଁ। କିନ୍ତୁ ସେମାନେ କଣ କରୁଛନ୍ତି? ବିଲିଭ ଆଣ୍ଡ ୱେଟ୍। ବିଶ୍ୱାସ ସହିତ ସେମାନେ କଣ କରିଛନ୍ତି ନା ସମୟକୁ ଅପେକ୍ଷା କରିଛନ୍ତି। ଓକେ, ଲେଖା ହେଲା ସେମାନେ ଧାର୍ମିକ ଥିଲେ। ଈଶ୍ୱରଙ୍କ ଦୃଷ୍ଟିରେ ସେମାନେ କିଏ ଥିଲେ? ଧାର୍ମିକ ଥିଲେ, କିନ୍ତୁ ସେମାନଙ୍କର ସନ୍ତାନ ନଥିଲା। ଲିସେନ, ଧାର୍ମିକ ଥିଲେ ପୁଣି ସେମାନଙ୍କର ସନ୍ତାନ ନଥିଲା। ୱାଇ? ଯଦି ପ୍ରଭୁ ଯଦି ମତେ ଧାର୍ମିକ ବୋଲି କହୁଛନ୍ତି, ମୁଁ ଯାହା ଦରକାର ମତେ ପ୍ରଭୁ, ୟେସ୍ ଅର୍ ନୋ? ପ୍ରଭୁ ମତେ ଯଦି ବ୍ଲେସ୍ କଲା, ପ୍ରଭୁ ଯଦି ମତେ ଆତ୍ମାରେ କଥା କହିଲା, ତେବେ ମୋର ଯାହା ଏକ୍ସପେକ୍ଟେସନ ଅଛି ପ୍ରଭୁ ମତେ ତାହା ଦେବେ। କିନ୍ତୁ ବାଇବଲ କଣ ଲେଖା ହଉଛି? କିନ୍ତୁ ଧାର୍ମିକ ଥିଲେ, ସବୁ ଅଛି, କିନ୍ତୁ ସେମାନଙ୍କର ସନ୍ତାନ ନାହିଁ। ବଟ୍ ଏଲିସାବେଥ ଏବଂ କଣ ତାର ସ୍ୱାମୀଙ୍କ ନାଁ କଣ? ଜିଖରିୟ। ସେମାନେ ଗୋଟେ ଦିନ ମଧ୍ୟ ସେମାନେ ବିଶ୍ୱାସକୁ କଣ କରିନାହାନ୍ତି? Praise the Lord. Hallelujah. ସେଥିପାଇଁ ଦୂତ କଣ କରୁଛି? ଏଲିସାବେଥକୁ ବି ନେଉଛି, ମରିୟମକୁ ବି ନେଉଛି। ତଳେ ତଳେ ଯଦି ଆମେ ପଢବା, ଓକେ, ଏଇଟା ଆମେ ପଢବା ନାହିଁ, ଡାଇରେକ୍ଟ ଆମେ କଣ କରିବା? ଲୂକର ତାର କଣ କରିବା, 32କୁ ଆମେ ପଢବା।
ସେ ମହାନ ହେବେ ଓ ପରାତ୍ପରଙ୍କ ଆଉ ଦେଖ, ତୁମ୍ଭେ ଗର୍ଭଧାରଣ କରି ଗୋଟିଏ ପୁତ୍ର ପ୍ରସବ କରିବ ଓ ତାହାଙ୍କ ନାମ ଯୀଶୁ ଦେବ।
31, 31, 31। ଓକେ, ଏଠି କଣ ହଉଛି? ଏଲିସାବେଥକୁ କଣ କରାହଉଛି? ଦୂତ ଜାଣିଛନ୍ତି, ପରମେଶ୍ୱର ଜାଣିଛନ୍ତି ଏଲିସାବେଥର ଛୁଆ ନାହିଁ।